ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ ଆନୁକୂଲ୍ୟରେ ଆମ ବଡ଼ଚଣା ମହୋତ୍ସବ ପରିସରରେ ହସ୍ତତନ୍ତ ବୟନ ଶିଳ୍ପ ବିଭାଗ ପକ୍ଷରୁ 20ଟି ଷ୍ଟଲ୍ ସନ୍ନିବେଶିତ ହୋଇଥିଲା। ସନ୍ନିବେଶିତ ହୋଇଥିବା ଷ୍ଟଲମାନଙ୍କ ମଧ୍ୟରେ ପଥର ଖୋଦେଇ, କାଠ ଖୋଦେଇ, ଟେରାକୋଟା, କାଇଁଚ ଚାନ୍ଦୁଆ, ବାଉଁଶ, ବେତ, ଝୋଟ, କଂସା ପିତ୍ତଳ, କପଡ଼ା କଣ୍ଢେଇ ଓ କାରୁକାର୍ଯ୍ୟପୂର୍ଣ୍ଣ କାଠ କାମ ସ୍ଥାନିତ ହୋଇଥିଲା।
ସଂଯୁକ୍ତା ନନ୍ଦ। ମୁଁ ହ୍ୟାଣ୍ଡିକ୍ରାଫ୍ଟସ୍ ଆର୍ଟିଜନ୍ ଆଉ ମୁଁ ହ୍ୟାଣ୍ଡିକ୍ରାଫ୍ଟସ୍ ଅଫିସ୍ ତରଫରୁ ଷ୍ଟଲ୍ ନେଇଛି। ମୋର ପ୍ରାୟ ବଡ଼ଚଣା ମହୋତ୍ସବ ହେଲା ଦିନଠାରୁ ମୁଁ ପାର୍ଟିସିପେଟ୍ କରିଛି। ବହୁତ ଭଲ ଲାଗେ ବଡ଼ଚଣା ମହୋତ୍ସବ। ଆଉ ଆମର ଯେଉଁ ବିଜନେସ୍ ସାଧାରଣ ଭାବରେ ହୁଏ, ଯେହେତୁ ଆମ ଲୋକାଲ୍ ମହୋତ୍ସବ ଦିନକୁ ଦିନ ଡେଭଲପ୍ କରୁଛି, ଆମେ ଏଥିରେ ଖୁସି ଅଛୁ। ଭଗବାନଙ୍କ ଦୟାରୁ ଏହା ଆହୁରି ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ହେଉ। ଆମ ମହୋତ୍ସବ ଆମ ଜିଲ୍ଲାର ଟେକ ଆଉ ମୋ ବ୍ଲକର ଟେକ। ଆଉ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଯାଏ, ଓଡ଼ିଶା ଭିତରେ କରେ, କିନ୍ତୁ ଯେହେତୁ ମୋ ବ୍ଲକ, ସେଥିଲାଗି ମୁଁ ବହୁତ ଖୁସି ହେଇକି ପାର୍ଟିସିପେଟ୍ କରିଛି।
ସରକାରଙ୍କର ଏ ପ୍ରୟାସକୁ
ସରକାରଙ୍କର ପ୍ରୟାସ ଏଇଟା ସ୍ୱାଗତ ଯୋଗ୍ୟ ପ୍ରୟାସ।
ଚଳିତ ମାସ 7 ତାରିଖ ଠାରୁ 13 ତାରିଖ ଆମ ବଡ଼ଚଣା ମହୋତ୍ସବର ଉଦ୍ଯାପନୀ ରାତ୍ର ପର୍ଯ୍ୟନ୍ତ ଉପରୋକ୍ତ ଷ୍ଟଲଗୁଡ଼ିକ ଖୋଲାଯାଇଥିଲା।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଧର୍ମଶାଳା, ଯାଜପୁର। ଦେଖନ୍ତୁ, ଇଏ ବଡ଼ଚଣା, ଆମ ବଡ଼ଚଣା ମହୋତ୍ସବ ବିଗତ ଦଶମ ବାର୍ଷିକ ଉତ୍ସବ ଚାଲିଛି। କିନ୍ତୁ ଆମର ଯେଉଁ ହସ୍ତଶିଳ୍ପ ଗୁଡ଼ିଏ ପ୍ରଦର୍ଶନ ହେଉଛି, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ଆର ଚାହିଦା ବି ଦିନକୁ ଦିନ ବଢ଼ୁଛି। ସରକାରଙ୍କର ଇଏ ଗୋଟେ ସୁନ୍ଦର ଯୋଜନା। ଆହୁରି ସରକାର ଚାହିଁଲେ ବି ଆକୁ ସୁନ୍ଦର ଯୋଜନା କରିପାରିବେ। ଆମେ ପ୍ରଦର୍ଶନୀ ଯେଉଁ କରିଥିବାରୁ ଏଠି ବହୁତ ଖୁସି ଅଛୁ।
ଏ 7 ଦିନ ଭିତରେ
ଷ୍ଟୋନ୍ ଉପରେ ବେପାର ହେଇନି, କିନ୍ତୁ ଅଲଗା ବାମ୍ବ ହଉ, କାଇଁଚ ହଉ, ଟେରାକୋଟା ହଉ, ଚାନ୍ଦୁଆ ହଉ, ଏସବୁ ବେପାର ହେଇଛି।
ଆପଣ ଏ ମହୋତ୍ସବରେ ଯଦି
ନାଇଁ, ଆମ କାରିଗର, ମୁଁ ତ ଯାହା ଖୁସି ଅନୁଭବ କରୁଛି, କାରିଗର ମାନେ ବହୁତ ଖୁସି ଅଛନ୍ତି।
କେତେ କାରିଗର ଏଠି ଷ୍ଟଲ୍ କରିଛନ୍ତି?
ଆମର ଷ୍ଟଲ୍ 20ଟି ପଡ଼ିଛି। ପାଖାପାଖି 30ରୁ 35 ଜଣ କାରିଗର ଆ ଦେହରେ ଯୋଡ଼ି ହେଇଛନ୍ତି।
ସମସ୍ତ କାରିଗର ଏ ମହୋତ୍ସବରେ ଯୋଗ ଦେଇ ଆନନ୍ଦ ଅନୁଭବ କରୁଛନ୍ତି କି?
ନିଶ୍ଚିନ୍ତ ରୂପେ।
ଏହି ଷ୍ଟଲଗୁଡ଼ିକର ଉପକରଣ ଗୁଡ଼ିକ ଆଦୃତ ଲାଭ କରି କିଭଳି ଭାବରେ ବିକ୍ରିବଟା ହୋଇପାରିବ, ତାହାକୁ ସୁଗମ କରିବା ପାଇଁ ଯାଜପୁର ଜିଲ୍ଲା ହସ୍ତତନ୍ତ୍ର ଓ ବୟନ ଶିଳ୍ପ ବିଭାଗ ଉପନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ଜେନା, ହସ୍ତତନ୍ତ୍ର ବିକାଶ ଅଧିକାରୀ କମଳଲୋଚନ ସାହୁ, ଶୁଭ୍ରାଂଶୁ ଶେଖର ସାମଲ, ପ୍ରଜ୍ଞା ସାହୁ, କଲ୍ୟାଣ ଟୁଡୁ ଓ ଲିଟନ କୁମାର ସାହୁ ପ୍ରମୁଖ ପ୍ରତ୍ୟେକ ଦିନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାରିଗରମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷ ଆମ ବଡ଼ଚଣା ମହୋତ୍ସବ ହସ୍ତଶିଳ୍ପ ମେଳାର ସାମଗ୍ରୀଗୁଡ଼ିକ ବେଶ୍ ଭଲ ଭାବରେ ବିକ୍ରିବଟା ହୋଇଥିବା କାରିଗରମାନେ ପ୍ରକାଶ କରିଛନ୍ତି।
ବଡ଼ଚଣା, ଯାଜପୁର ଡିଷ୍ଟ୍ରିକ୍ଟ।
ଆମ ବଡ଼ଚଣା ମହୋତ୍ସବ ଆଜି ଯେଉଁ ଅନ୍ତିମ ଦିବସ ସମ୍ପର୍କରେ ଟିକେ କହିବେ?
ପ୍ରଥମେ ତ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଯେଉଁଟା ଗୋଟେ ଭଲ ଇନୋଭେଟିଭ୍ ଆଇଡ଼ିଆ କରିଛନ୍ତି, ଯେଉଁଥିପାଇଁ କି ବହୁତ କାରିଗରମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ଉପକୃତ ହେଉଛନ୍ତି। ବହୁତ ଲାଭଜନକ ଗୋଟେ ସଂସ୍ଥା, ଗଭର୍ଣ୍ଣମେଣ୍ଟର ବହୁତ ସହାୟତା ମିଳୁଛି ଆଉ ନିଜ ହସ୍ତଶିଳ୍ପ ନିଜେ କାରିଗର ନିଜ ହାତ ତିଆରି କରିକିରି ଏଠି ଲୋକଙ୍କୁ ବିକ୍ରି କରିପାରୁଛନ୍ତି। ଏଥିରେ ବହୁତ ମାନେ ଭଲ, ଗୋଟେ ଭଲ ଇନୋଭେଟିଭ୍ ମାନେ ଆଇଡ଼ିଆଟା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟଙ୍କର।
ଏ କାର୍ଯ୍ୟକ୍ରମ ପାଇଁ ସରକାର ଆପଣଙ୍କୁ କେଉଁ କେଉଁ ବାଟରେ ସହାୟତା ପ୍ରଦାନ କରୁଛନ୍ତି?
ଏଠି ଆମକୁ ଫ୍ରିରେ ଆମକୁ ଷ୍ଟଲ୍ ଦିଆହେଉଛି। ତାପରେ ଆମକୁ ଖାଇବା ପିଇବା, ଆପଣଙ୍କ ଯିବା ଆସିବା, ଯାତାୟାତ ଯାହା ସବୁ ରହୁଛି, ସବୁ ଗଭର୍ଣ୍ଣମେଣ୍ଟ ତା'ର ନିଜେ ପରିବହନ କରୁଛି।
ଏ କାରିଗର
ବେପାର ପଟା କହିବାକୁ ଗଲେ ଯଦିଓ ଏତେ ଭଲ ନ ହେଇଛି, କାହିଁକିନା ଯେହେତୁ ଆମ ଲୋକାଲରେ ଏଇଟା ଯାଉଛି କି ଏଠି ଲୋକ ଏତେ ଇଏ ନାହାନ୍ତି, ତଥାପି କହିବାକୁ ଗଲେ ଭଲ ବେପାର ହେଇଛି। କିଛି ସେମିତି ଇଏ ନାହିଁ, ଭଲ ଅଛି ବେପାର।
ଆପଣ ଜଣେ କାରିଗର ବ୍ୟକ୍ତିଗତ।
ମୁଁ ତ ବହୁତ ଖୁସି ଅଛି କି ନାଇଁ, ଗଭର୍ଣ୍ଣମେଣ୍ଟର ଗୋଟେ ଇଏରେ ଆମେ ଅଲଗା କେଉଁଠି ଷ୍ଟଲ୍ ପକେଇଥାନ୍ତୁ କି ଅଲଗା କେଉଁଠି ଆମ ନିଜ କଳା ଯେମିତି ମାନେ ପ୍ରଦର୍ଶନ କରିବା ପାଇଁ ମିଳୁଛି କି ଲୋକମାନେ ଦେଖୁଛନ୍ତି ଆମ କଳାଟା କେମିତି ଇଏ ହେଉଛି। ଆଉ ଗଭର୍ଣ୍ଣମେଣ୍ଟଙ୍କର ଏଇ ଯେଉଁ ଇଏଟାକୁ ମାନେ ବହୁତ ଖୁସି ଅଛି।
ଶିଳ୍ପୀମାନଙ୍କ
ନିଶ୍ଚିତ ନିଶ୍ଚିତ ରୂପରେ କହିବି, ଏଇଟା ଗୋଟେ ଇନୋଭେଟିଭ୍ ପ୍ରୋଗ୍ରାମ୍ ଶିଳ୍ପୀମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟର ଏଇଟା ମାନେ ଭଲ ପ୍ରୋଗ୍ରାମ୍, ଭଲ ପ୍ରୟାସ ଗୋଟେ।
ଆସନ୍ତା ବର୍ଷ ଏହି ମହୋତ୍ସବରେ ବିଭାଗ ପକ୍ଷରୁ ଅଧିକ ଷ୍ଟଲ୍ ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଉପନିର୍ଦ୍ଦେଶକ ଶ୍ରୀ ଜେନା ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।